ଫ୍ରେଣ୍ଡସ୍, ଏପଟେ ଆମ ଚା ଆସିଗଲା। ଏପଟେ ସମସ୍ତେ ଚା ପିଇକି ଏନ୍ଜୟ କରୁଛନ୍ତି।
ଥଣ୍ଡା ହେଇଗଲା ଚା।
ଯେହେତୁ ଚା ଟିକେ। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି ସକାଳ 6ଟା ବାଜିଲାଣି। ଆଉ ଚୁଟକିଙ୍କର, ମୋର ଆଉ ମାମାଲି, ଆମେ ତିନି ଜଣ ଉଠି ସାରିଛୁ, କାହିଁକିନା ଆଜି ଆମେ ଯାଉଛୁ ଚୁଟକିଙ୍କ ଘରକୁ ଆଉ ବାଇକ୍ରେ ହିଁ ଯିବୁ। ଆଉ ଏବେ ପାଖାପାଖି ଟାଇମ୍ 6ଟା ବାଜିଲାଣି। 4 ଘଣ୍ଟା ଭଳିଆ ଲାଗିଯିବ ତ, କାହିଁକିନା 190 କିଲୋମିଟର, ଆଉ ପହଞ୍ଚୁ ପହଞ୍ଚୁ ତାଙ୍କ ଘର କତିରେ 200 କିଲୋମିଟର ହେଇଯିବ। ତ ଯିବା, ଲେଟ୍ କରିବାନି, ଆସ।
ଆଉ ଆଜିଠୁ ବ୍ଲଗ ସବୁଦିନ ସେଇଠି ଦେଖିବେ।
ଆଚ୍ଛା, ଆସ। ଆଉ ମୁଁ ବ୍ଲଗ୍ରେ ବି ଆପଣମାନଙ୍କୁ ସବୁକିଛି ସେୟାର କରିବି, କେମିତି କ'ଣ ଦୂର୍ଗା ପୂଜା ହେଉଛି। ଆଉ ଏଠି ତ ଆମର ସେଲିବ୍ରେସନ୍ କେମିତି ହୁଏ ମୁଁ ସେଇଟା ଜାଣିଛି, ଆଉ ସେଠି କେମିତି କ'ଣ ସେଲିବ୍ରେସନ୍ ହୁଏ ଯିବା ଦେଖିବା ଆଉ ଆପଣମାନଙ୍କ କତିରେ ବି ସେୟାର କରିବା।
ଚୁଡ଼ା ଖାଇବ ନା?
ସୋ ଫ୍ରେଣ୍ଡସ୍, ଏବେ ଆମେ ତିନି ଜଣ ବାହାରି ଗଲୁ ଆଉ ଆମେ ଭାବିଲୁ କି ଖରା ହେଇନଥିବ, ବଟ୍ ବାହାରେ ଏତେ ଖରା, ମାନେ ବିଲିଭ୍ କରିବେନି, ବହୁତ ଖରା ଥିଲା। ଆଉ ଏତେ ସକାଳୁ ଏତେ ଖରା ହେବ ବୋଲି ଆମେ କେବେ ବି ଭାବି ବି ନଥିଲୁ।
ଫ୍ରେଣ୍ଡସ୍, ଫାଇନାଲି 50 କିଲୋମିଟର ଭଳିଆ ଆସିଲା ପରେ ଆମେ ସମସ୍ତେ ତିନି ଜଣ ଯାକ ରେଷ୍ଟ ନେଇଛୁ ଗୋଟେ ଛାଇ ଜାଗା ଦେଖିକି। ଆଉ ଦେଖିପାରୁଥିବେ ସମସ୍ତଙ୍କ ଅବସ୍ଥା ପୁରା ଖରାପ, ମାନେ ବଡ଼ ବେଗ୍ଟେ, ତା ସହିତ ତିନି ତିନି ଜଣ ବାଇକ୍ରେ, ମାନେ ଏତେ ରାସ୍ତା, ସମସ୍ତଙ୍କ ପୁରା ହୋସ୍ ଉଡ଼ିଗଲାଣି। ଚୁଟକିଙ୍କର ତ ଅଭ୍ୟାସ ଅଛି, ହେଲେ ମାମାଲିର ଅଭ୍ୟାସ ନାହିଁ। ଆଉ ଏଇଠୁ ପାଖାପାଖି ଆହୁରି ରହିଲାଣି 56-57 କିଲୋମିଟର ବାଲେଶ୍ୱର। ତାପରେ ପୁଣି ବାଲେଶ୍ୱରରୁ ଚୁଟକିଙ୍କ ଘର 72 କିଲୋମିଟର। ପାରୁଥିବେ ଆମେ ଏଇଠି ଅଛୁ। ଆଉ ଟିକେ ପାଣି ବୋତଲ ବି ଆମେ ଆଣିନୁ, ତ ଆଗରୁ ଗୋଟେ ଦୋକାନ ଅଛି, ପାଣି ବୋତଲ ଆଣିବା। ସକାଳୁ ମୁଁ କିଛି ଖାଇନି, ବାସ୍ ବିସ୍କୁଟ 4-6 ଖଣ୍ଡ ଖାଇକି ପଳେଇ ଆସିଛି। ଆଉ ଚୁଟକି ରୁଟି ଖାଇଥିଲେ, ରୁଟି ଚା। ଆଉ ଦେଖିବା ଆଉ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଟାଇମ୍ ପାଖାପାଖି 7ଟା 24 ବାଜିଗଲାଣି। ଆମେ 6ଟା 20ରୁ ବାହାରିଥିଲୁ।
ତା ଆଗରେ ଗୋଟେ ଥିଲା ଦୋକାନ, ଆଉ ଆମେ ଏଠି ଅଟକିଲୁ। ଆଉ ଏଠି ଆମେ ଟିକେ ଅଟକିଛୁ, କାହିଁକିନା ସକାଳୁ ସକାଳୁ ଟିକେ ଚା ପିଇବାକୁ ମନ ହେଲା ମୋର, ଆଉ ଏମାନଙ୍କର ବି ମନ ନଥିଲା, ମୁଁ କହିଲି, ଏମାନଙ୍କର ବି ମନ ହେଇଗଲା।
ନା ନା, ଆମକୁ ଦିଅନି, ଆମେ ଖାଇବୁ।
ଆଉ ଚା ବିସ୍କିଟ୍ ଖାଇକି ପୁଣି ଆମେ ବାହାରିଯିବା, ଡାଇରେକ୍ଟ ବାଲେଶ୍ୱରରେ ଅଟକିବା, ଆଉ ଅଟକିବାର ନାହିଁ ନା କ'ଣ? ଆମର 2ଟା ଷ୍ଟପେଜ, ଗୋଟେ ହେଲା ଭଦ୍ରକ ଆଗକୁ ଟିକେ, ବାଲେଶ୍ୱର ଆଗକୁ ଟିକେ, ତାପରେ ଡାଇରେକ୍ଟ ଚୁଟକିଙ୍କ ଘରେ ଷ୍ଟପେଜ, ମେନ୍ ଷ୍ଟପେଜ। ଫ୍ରେଣ୍ଡସ୍, ଏପଟେ ଆମ ଚା ଆସିଗଲା। ଏପଟେ ସମସ୍ତେ ଚା ପିଇକି ଏନ୍ଜୟ କରୁଛନ୍ତି।
ଥଣ୍ଡା ହେଇଗଲା ଚା।
ଯେହେତୁ ଚା ଟିକେ ଗରମ ହେଇଯାଇଛି, ତ ବୋତଲ ଥଣ୍ଡା ୱାଟରରେ ଲଗାଉଛନ୍ତି ଚାକୁ, ମାନେ ଥଣ୍ଡା ହେଇଯିବ। ଏମିତି ୟୁନିକ୍ ୟୁନିକ୍ ବୁଦ୍ଧି ପାଇବା ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ। ଚା ପିଆ ସରିଲା, ଏବେ ଆମେ ସମସ୍ତେ ପୁଣି ବାହାରିଲୁ।
ମୋ ପାଇଁ ଏଇଠି ଗୋଟେ ପଛରେ ସିଟ୍ କରିଦବ ହେଲା, ଏଇଠି ହେଲା, ଏଇଠି କରିଦବ, ମୋର ବେଗ୍ ଥୋଇ।
ହଉ ଚାଲ ଚାଲ, ଲେଟ୍ ହେଲାଣି। ଖରା କେତେ ଜୋର ହଉଛି ଦେଖୁଛ ନା? ଚାଲ ଚାଲ। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପାଖାପାଖି ଜଳେଶ୍ୱର ପାଖାପାଖି ପହଞ୍ଚି ଗଲୁଣୁ। ଆଉ ବାଲେଶ୍ୱରରେ ଆମେ କହୁଥିଲୁ ରହିମୁ ବୋଲି, ହେଲେ ରହିଲୁନୁ, ପଳେଇ ଆସିଲୁ, କାହିଁକିନା ଖରା ଏତେ ଜୋର ହଉଛି ନା, ଜଲ୍ଦି ପହଞ୍ଚିବାର ବି ଥିଲା। ଆଉ ଏଠି ଥମ୍ସଅପ୍ ପିଉଛୁ। ଧୂଳି କେତେ! ଜଲ୍ଦି ପିଅ, ଜଲ୍ଦି ପିଅ, ଯିବା। ଆଉ ଏଇଠୁ କେତେ ସମୟ ଲାଗିବ? ଆଉ ଅଧଘଣ୍ଟେ, ଅଧଘଣ୍ଟେ ଉପରେ ଲାଗିବ ଟିକେ। ଫ୍ରେଣ୍ଡସ୍, ଥଣ୍ଡା ପିଆ ସରିଗଲା, ଏବେ ଆମେ ପୁଣି ବାହାରିବା। ଆଉ ଖରା ତ ଏତେ ଜୋରେ ହଉଛି, ପୁରା ମୁଣ୍ଡ କ'ଣ ହେଇଯାଉଛି ଖରାରେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଚୁଟକିଙ୍କ ଘରେ। ମାନେ ଘରେ ପହଞ୍ଚିନୁ, ମାନେ ଘର ଆଗରେ ପହଞ୍ଚିଛୁ। କ'ଣ ଫାଇନାଲି ଅନ୍ତ ଘଣ୍ଟିଲା।
ଘରେ ନୁହଁ, ଘର ଆଗରେ।
ଏବେ ମୁଁ ଟାଇମ୍ ଦେଖିଦେଉଛି, ଲାଇଭ୍ ଟାଇମ୍ 10ଟା 21।
କଳା ହାତ ଫାତ ପୁରା କଳା।
ମାନେ ଏବେ ଟାଇମ୍ ଦେଖନ୍ତୁ 10ଟା 21। ଆମେ ସକାଳ 6ଟା 20-15ରେ ବାହାରିଥିଲୁ ଘରୁ, ଆସିକି 10ଟା 21 ହେଇଗଲା।
ଭଗବାନ।
ପୁରା ଅବସ୍ଥା ଖରାପ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଘରେ। ଆଉ ପୁରା ହାଲତ ଖରାପ, ମାନେ ଏତେ ସମୟ ଗାଡ଼ି ଚଲେଇ ଚଲେଇ ବିଲିଭ୍ କରିବେନି ଫ୍ରେଣ୍ଡସ୍, ମୋ ହାତ ପୁରା ମାନେ ଏବେ ଲାଗୁଛି ଯେ ମୁଁ ଚଲଉଛି ବୋଲି, ମାନେ ଘରେ ବଇଛି ଲାଗୁଛି ମୋତେ ମୁଁ ଗାଡ଼ି ଚଲଉଛି ବୋଲି। ମାନେ ଏତେ ସମୟ ଲାଗିଲା ଆଜି, ମାନେ ଆଜି ଅଧିକ ଟାଇମ୍ ଲାଗିଲା ମୋତେ, କାହିଁକିନା ଖରା ଆଜି ଅଧିକ ଜୋର ହେଉଥିଲା ଆଉ ଅଧିକ ସ୍ପିଡ଼ ବି ଆସିନି। ଆଉ 10ଟା 21 ଭିତରେ ପହଞ୍ଚିଗଲି ଠିକ୍। ହେଲେ ବସ୍ରେ ଆସିଥିଲେ ଆମକୁ 4ଟା ସଞ୍ଜ ହେଇଯାଇଥାନ୍ତା। ଚୁଟକି ଗାଧେଇକି ଆସିଛନ୍ତି, ହେଲେ ମୁଁ ଗାଧେଇନି, କାହିଁକିନା ମୁଁ କହିଲି ପହଞ୍ଚିମି ଗରମରେ, ମୁଁ ଯାଇକି ପହଞ୍ଚିକି ଗାଧେଇକି ଖାଇବି। ଆଉ ଏବେ ମୁଁ ଗାଧେଇବା ପାଇଁ ଯିବି, ଆଉ ଲେଟ୍ ତ ବହୁତ ହେଇଗଲାଣି। ଆଉ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଚୁଟକି ତ ଯାଇଛନ୍ତି ସେପଟକୁ ତାଙ୍କ ଠାକୁର ଘରକୁ। ଚୁଟକି ଆସନ୍ତୁ, ମୁଁ ଦେଖାଉଛି ଆଜି ସବୁ କ'ଣ କ'ଣ ହେଉଛି। ବ୍ଲଗ୍ ଦେଖିବା ପାଇଁ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ସୋ ଫ୍ରେଣ୍ଡ, ସେପଟେ ଚୁଟକି ବି ଆସିସାରିଲେଣି, ଡ୍ରେସ୍ ଚେଞ୍ଜ କରିସାରିଲେଣି, ଆଉ ଘରକୁ ଆସିକି ପୁରା ଖୁସିରେ ଡେଉଁଛନ୍ତି ନ।
ତମ ଯୋଉ କଥା। ମାଇଁ, କଣ ହଉଛି? ଶାଗ ଭଜା ଅଛି। ଠେକୁଆ ଲୋ, ଇଏ ହେଲା ଠେକୁଆ। ତୋ ସାଙ୍ଗ ପଳେଇଛି ବାଲେଶ୍ୱର।
ସାଙ୍ଗ ପଳେଇଛି, ସାଙ୍ଗ ଚୁପଚାପ ବଇଛି, ନହେଲେ ଡିଆଁ ମାରେ।
ଶାଗ ଭାଜୁଛ? କି ଶାଗ? କଳମ ଶାଗ ଭଜା ହଉଛି। ଆଈ, କଣ କରୁଛ? ଖାଇନ ତୁମ? ଯା ଭଲ କରିଛ।
ସକାଳୁ ଖାଇନାହାନ୍ତି?
ନା, ଠାକୁର ଘର ସଫା ସଫି ହଉଥିଲା। ଶାଗ ଭଜା, ପଖାଳ। ଧୋଇଲ ମୁହଁ? ଧୋଇଲ? ତମେ ଧୋଉନା ଫେସ୍ ୱାଶ ଟିକେ, ମୁହଁ ଧୋଇବ, ଶାନ୍ତିରେ ଧୋଇଛ। ମୁଁ ଏବେ ଘରେ ପହଞ୍ଚିଛି। ଧନ କତିକି ନା ଫୋନ୍ କରିମି, ସେ କ'ଣ କହିବ ଦେଖିବା। ଧର ଫୋନ୍ଟା ଧର। ତା କତିକି ମୁଁ ଫୋନ୍ ଲଗାଇ, ମୁଁ କହିବି ମୁଁ ଯିମିନି ଆଉ ମୁଁ ପୂଜା ପରେ ଯିମି। ସେ କ'ଣ କହିବ ଦେଖିବା। ମା, ପାଟି କରିବନି। କିସ କିସ କରୁଛ ବାବା? ତୁମେ ଘରକୁ ଆଇବ ତ? ମୁଁ ଯିମିନି ରେ ବାବା।
ଯିବନି?
ନା, ଆମ ଘରେ ପୂଜା ହଉଛି ନା, ଆମ ଘରେ ମନା କଲେ ମୁଁ ଯିମିନି। ମୁଁ ପୂଜା ପରେ ଯିମି, ପୂଜା 2, 4, 5 ଦିନ ପରେ ଯିମି।
ପୂଜା 4 ଦିନ 5 ଦିନ ଆମେ ପଳେଇଯିବା।
ନା, ତୁମେ ଯିବନି, ତୁମେ ରୁହ।
ନା, ପଳେଇବା।
ନା, ତୁମେ ଯିବନି, ତୁମେ ରହିବ, ମୁଁ କାନ୍ଦିମି। ଦୂର୍ଗା ପୂଜାରେ ଯିମି। ଆମର ଯେଠି ସବୁ ଗାଡି ଫାଡି ବନ୍ଦ ହେଇଛି, ଗାଡି ଯାଉନି କେବଳ। ଏ ତୁମେ ଗଲେ ଗାଡିରେ ଆନତେ ମୁଁ ଆଇମି। ବାପା, ଓ ବାପା, ହଉ, ତୁମେ ଘରକୁ ଆସ ହେଲା, ଦେଇନା ଫୋନ କରିବ।
ଖରା ବହୁତ ଜୋରେ ହେଉଛି, ଆଉ ଆମେ ତ ଖାଇସାରିଲୁଣୁ, ଆଉ ବହୁତ ଥକା ଥକା ଲାଗୁଛି। ଏବେ ମୁଁ ଯିବି ଟିକେ ଶୋଇଯିବି ଆଉ ଟିକେ ରେଷ୍ଟ ନେଇସାରେ, ତାପରେ ଦେଖାହେବା। ସାନ ମାମୁଁଙ୍କ ପୁଅ ଝିଅ ବି ଆସୁଛନ୍ତି, ଆସନ୍ତୁ ଦେଖାହେବା। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି ହେଇଗଲାଣି 4ଟା ବାଜିବ, ଆଉ ଆମେ ଶୋଇକି ଉଠି ସାରିଛୁ। ଏପଟେ ଦେଖିପାରୁଥିବେ ମାମୁଁଙ୍କ ପୁଅ, ସାନ ମାମୁଁଙ୍କ ପୁଅ, ସେ କେତେ ଖୁସି ଅଛି ଦେଖିକି ଜାଣିପାରୁଛୁ। ଏତେ ଖୁସି କ'ଣ ପାଇଁ? ଆଉ ମୁଁ ରେଡ଼ି ହେଇସାରିଛି, ସେପଟେ ସିଏ ବି ରେଡ଼ି। ରେଡ଼ି ତ? ବହୁତ ଖୁସି ନା? ଆଉ ଝୁମି ବି ବହୁତ ଖୁସି, ସମସ୍ତେ ବହୁତ ଖୁସି। ଆଉ ଆମେ ସମସ୍ତେ ଏବେ ବାହାରିଛୁ କେଉଁ ଗୋଟେ ଜାଗାକୁ ଯିବା ପାଇଁ। ଆଉ ଖୁସିଟା କ'ଣ ଆପଣମାନେ ବ୍ଲଗ୍ଟି ଫୁଲ୍ ଦେଖିଲେ ହିଁ ଜାଣିପାରିବେ ନା କ'ଣ? ଯଦି ଅଧାରୁ ଛାଡ଼ିଦେବେ ଜାଣିପାରିବେ କି? ଶେଷ ଯାଏଁ ଦେଖିଲେ ଏତେ ଖୁସି ଏ ପିଲାଟା କାହିଁକି ଆପଣମାନେ ଜାଣିପାରିବେ। ତ ବ୍ଲଗ୍ଟି ଶେଷ ଯାଏଁ ଦେଖନ୍ତୁ। ଆର ମୁର୍କି ମୁର୍କି ହସ ଦେଖିକି ଜାଣିପାରୁଥିବେ। ସମସ୍ତେ ଯିବେ। ତ ଏବେ ଦେଖିପାରୁଥିବେ ଖରା ଟୋଟାଲ୍ ପଳେଇଲାଣି। ଆଉ ଫୁଲ୍ ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ ସମସ୍ତେ ତ ରେଡ଼ି ହେଇସାରିଲେଣି, ଚାଲନ୍ତୁ ଯିବା ଘର ଭିତରକୁ। ଆମେ ଟିକେ ବାହାରେ ଆସିକି ଲୁଚିକି ବ୍ଲଗ୍ ମାରିଦେଲେ ନା କ'ଣ? ଦେଖିପାରୁଥିବେ ଏପଟେ ଆଉ ଗୋଟେ ପିଲା ଦେଖନ୍ତୁ, ତା ନାଁ ହଉଛି ଝୁମି। ହାଏ ହାଏ ଝୁମି, ଝୁମି ହାଏ କରିଦିଅ। ଫ୍ରେଣ୍ଡସ୍, ଏପଟେ ଆମ ଝୁମି ରେଡ଼ି, ମୁଁ ବି ରେଡ଼ି, ସମସ୍ତେ ରେଡ଼ି। ସେପଟେ ଚୁଟକି, ମାମାଲି ରେଡ଼ି ହେଉଛନ୍ତି। ଆଉ ଏବେ ଆମେ ସମସ୍ତେ କୁଆଡ଼େ ଯିବା ଝୁମି? କୁଆଡ଼େ? ମାନେ ଏତେ ଖୁସି ଆଜି କ'ଣ ପାଇଁ, କୋଉ କାରଣ ପାଇଁ ଆଜି ଏତେ ଖୁସି? ସେପଟେ ଝୁମି ଜୋତା ପିନ୍ଧିକି ରେଡ଼ି ହେଇସାରିଲାଣି, ଆଉ ସେପଟେ ବାପା ବି ରେଡ଼ି, ଆଉ ମୁଁ ରେଡ଼ି। ଆମେ ଯିବୁ, ଆଉ ପଛରେ ମା, ମାମାଲି, ଜ୍ୟୋତ୍ସ୍ନା ପଛରେ ଆସିବେ, ମାନେ ଚୁଟକି।
ଚାଲ ଆସ।
ଆମେ ଆଗରେ ପଳେଇବା ନା।
ସୋ ଫ୍ରେଣ୍ଡସ୍, ଆମେ ଆସିକି ଫାଇନାଲି କମରଦାରେ ପହଞ୍ଚି ଯାଇଥିଲୁ। ଆଉ କମରଦାରେ ପହଞ୍ଚିଲା ପରେ ଆମେ ବହୁତ ସାରା ସ୍କୁଟି ଦେଖିଥିଲୁ। ଆଉ ଆମର ଏଇ ହୋଣ୍ଡା ଡିଓଟା ପସନ୍ଦ ଆସିଥିଲା ବ୍ଲାକ୍ କଲର୍ର। ଆଉ ସାନ ମାଇଁଙ୍କ ପାଇଁ ହିଁ ସ୍କୁଟିଟା ନିଆଯାଉଛି। ଆଉ ପିଲାମାନେ ସ୍କୁଲ ଯିବାରେ ଅସୁବିଧା ହେଉଥିଲା, ତ ସେଥିପାଇଁ ସାନ ମାଇଁ ନେଇଯିବେ। ଆଉ ଏପଟେ ସବୁକିଛି କାଗଜପତ୍ର କାମ ସବୁକିଛି ସରୁ ସରୁ ରାତି ହେଇଗଲାଣି। ତ ଆମେ ପାଖ ମାର୍କେଟକୁ ଆସିଲୁ ଆଉ ଗୁପଚୁପ୍ ଆମେ ସମସ୍ତେ ମିଶିକି ଖାଉଛୁ। ଦେଖିପାରୁଥିବେ, ସାନ ମାମୁଁ, ସାନ ମାଇଁ ଆଉ ଝୁମି, ବାପା ସମସ୍ତେ ମିଶିକି ଖାଉଛନ୍ତି। ଆଉ ସେପଟେ ଚୁଟକି, ମାମାଲି ସେ ଅଳ୍ପ ଖାଇଲେ, ଆଉ ଖାଇପାଇଲେନି।
I I I, ଖା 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 ଖା, ମୁଁ ତ ଭିଡିଓଟା କରେ, ତୁ ଖା କେରକମ। ତୁମ ପେଟ ନାହିଁ ପୁରିସ୍? ଏଇ ନନା, ପେଟ ପୁରିସ୍?
ମନ ଶାନ୍ତି ନା, ପେଟ ପୁରିନି।
ଆଉ ଖାଇବ?
ଆଉ ଟିକେ ବାକି ଅଛି କଣରେ।
ଆଉ କଣ ଖାଇବ? ଓ ବାବାଲୋ, ତୋର ତ ପୁରା ହାଇ ଭୋଲ୍ଟେଜ। ମା, କଣ ନଉଛ? ମାମା, ପରଫ୍ୟୁମ ଦେଲ ଶୀଘ୍ର।
ଫ୍ରେଣ୍ଡସ୍, ଏବେ ରାତି ହେଇଗଲାଣି ଆଉ ବହୁତ ଥକି ଯାଇଛି ମୁଁ। ଆଉ ପାଖାପାଖି 4 ଘଣ୍ଟା ଡ୍ରାଇଭିଂ କରିକି ପୁରା ହାତ ଗୋଡ଼ ବିନ୍ଧୁଛି, ତା ସହିତ ଥକା ଲାଗୁଛି ବହୁତ। ତ ସେଥିପାଇଁ ଆଜିର ବ୍ଲଗ୍ରେ ଆପଣମାନେ ତ ଦେଖିଲେ ନୂଆ ସ୍କୁଟି ଆସିଛି। ଆଉ କାଲି ମୁଁ ଆପଣମାନଙ୍କୁ ସବୁକିଛି ଦେଖେଇବି ଡିଟେଲ୍ସରେ ଦିନରେ। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗୁଛି ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। ଏଇଖୁଣା 8 ଦିନ ଏଇଠୁ ହିଁ ବ୍ଲଗ୍ ଆସିବ, ତ ନିଶ୍ଚିନ୍ତ ସପୋର୍ଟ କରିବେ। Okay, tata, good night.